ଖୋଲୁଛି ବହୁଚର୍ଚ୍ଚିତ ନକଲି ସାର୍ଟିଫିକେଟ୍ ମାମଲାର ଗୁମର। ଅସଲିରେ ଥାର୍ଡ କ୍ଲାସ୍, ନକଲିରେ ଫାର୍ଷ୍ଟ କ୍ଲାସ୍ ପାଇ ଡାକ ବିଭାଗ ମେରିଟ୍ ଲିଷ୍ଟକୁ ଆସିଥିଲେ ପିଲା। ଚାରିଟି ଟିମ୍ ଗଠନ କରି ବଲାଙ୍ଗୀର ପୋଲିସର ତଦନ୍ତ। ଉତ୍ତରପ୍ରଦେଶ ଗଲା ଏକ ସ୍ୱତନ୍ତ୍ର ଟିମ୍। ଆଜି ସୃଷ୍ଟି ହୋଇପାରେ ଆଉ ଏକ ପଶ୍ଚିମା ଝଡ଼। ଏପ୍ରିଲ 1 ତାରିଖ ଯାଏଁ ରାଜ୍ୟରେ ହେବ ବର୍ଷା। ଆଜି ଓ କାଲି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। 31ରେ ପ୍ରବଳ ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ସରକାରୀ ବାସଭବନ ଛାଡ଼ିବାକୁ ରାଜି ହେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଚିଠି ଲେଖି ଲୋକସଭା ସଚିବାଳୟର ଡେପୁଟି ସେକ୍ରେଟାରୀଙ୍କୁ କଲେ ଅବଗତ। ବଢ଼ିଲା ଚର୍ଚ୍ଚା, ଘର ଛାଡ଼ିବା ପରେ କୋଉଠି ରହିବେ ରାହୁଲ? 12 ବର୍ଷ ପରେ ସ୍ୱାଭିମାନ ଅଞ୍ଚଳରେ ଭିନିଲ କୃଷ୍ଣା। 2011 ମସିହାରେ ମାଓବାଦୀଙ୍କ ଦ୍ୱାରା ଅପହୃତ ହୋଇଥିଲେ ତତ୍କାଳୀନ ଜିଲ୍ଲାପାଳ। ଏବେ ବିନା ବାଧା ବିଘ୍ନରେ 5ଟି ସଚିବଙ୍କ ସହ ବୁଲିଲେ ଗାଁ। ଚିଲିକା ପରେଡ ଗ୍ରାଉଣ୍ଡରେ ଭାରତୀୟ ନୌସେନାର ପାସିଂ ଆଉଟ୍ ପରେଡ। ସାମିଲ ହେଲେ ପ୍ରଥମ ବ୍ୟାଚ୍ର 2585 ଜଣ ଅଗ୍ନିବୀର। ପରେଡ ଆଡମିରାଲ ଯୋଗଦେଇ ଅଗ୍ନିବୀରଙ୍କୁ ଦେଲେ ଉଦ୍ବୋଧନ। ଏବଂ ଆଜି ରୁକୁଣା ରଥଯାତ୍ରା। ଅପରାହ୍ନ 1:30ରେ ପହଣ୍ଡି, 3:30ରେ ଆରମ୍ଭ ହେବ ରଥଟଣା। ସେପଟେ ନିଲାମ ହେଲା ମରିଚିକୁଣ୍ଡ ପାଣି। 30,000 ଟଙ୍କାରେ ନିଲାମ ହେଲା ପ୍ରଥମ କଳସୀ।